ଯା ଶୋଇପଡ଼। ଏବେ ତୋର ଡରିବାର କିଛି ନାହିଁ।
ତାରା, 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 ଆଲୋ ମା, ରେଡି ହେଇ ସାରିଲୁଣି କି ନାଇଁ? ଆମେ ଲେଟ୍ ହେଇଯିବା। ତାରା, ଜଲ୍ଦି ଆସିକି ଜଳଖିଆ ଖା ମା, ନହେଲେ ଲେଟ୍ ହେଇଯିବ। ଓଫୋ ତାରା, ବାह, ତୁ ନିଜେ ନିଜେ ରେଡି ହେଇଯାଇଛୁ?
ମା, ମୁଁ ଆଉ ଛୋଟ ପିଲା ହେଇନାହିଁ।
କାଇଁ, ତୋର ତ ହାବ ଭାବରୁ ତୁ ବଡ଼ ପିଲା ଭଳି ଲାଗୁନୁ। ମୋ ଧନ ଲୋ, ହଉ ହେଲା, ତୁ ବଡ଼ ହେଇଗଲୁଣୁ, ନେ ଖାଇଦେ ଶୀଘ୍ର, ଜଲ୍ଦି ଜଲ୍ଦି ଜଲ୍ଦି। ତାରା, ତୁ ଇଣ୍ଟରଭ୍ୟୁ ପାଇଁ ରେଡି ଅଛୁ?
ହଁ ମା, ମୁଁ ପୁରା ରେଡି ଅଛି।
ଠାକୁରେ କରନ୍ତୁ ତୋର ଆଡମିସନ୍ ଯେମିତି ଗୋଟେ ଥରକେ ହେଇଯାଉ।
ମା, ତମେ ଜମା ଟେନସନ୍ ନିଅ ନା। ତମେ ମୋତେ ଯୋଉ ଟ୍ରେନିଂ ଦେଇଛ, ମୁଁ ଅଲବତ ସିଲେକ୍ସନ୍ ହେବି। ଆଉ ମୋତେ ଟ୍ରେନିଂ ସେଣ୍ଟର ବାଲା ଯଦି ଆଡ଼ମିସନ୍ ନ ଦିଅନ୍ତି, ତାହେଲେ ତାଙ୍କର କ୍ଷତି ହବ।
ଏତେ କନଫିଡେଣ୍ଟ ତୁ?
ସେଇଟା ତ ତମେ ଦେଇଛ ମା। ମା, ଏମିତି ଯଦି କଥା ହଉଥିବ ତାହେଲେ ଜଳଖିଆ କେବେ ସାରିବ? ଆଉ ଆମେ ଟ୍ରେନିଂ ସେଣ୍ଟର କେତେବେଳେ ଯିବା? ତମର ନା କିଛି ଦାୟିତ୍ୱ ବି ନାହିଁ।
ହଉ ହଉ ହଉ, ଶୀଘ୍ର ଖା। ପ୍ରଭୁ, ଆଜି ତାରା ଜୀବନର ସବୁଠୁ ବଡ଼ ଦିନ। ଆଜି ତାର ସିଲେକ୍ସନ୍ ହେବାକୁ ଯାଉଛି। ଆଜି ତାର ସିଲେକ୍ସନ୍ ହେବା ଉପରେ ତା ଭବିଷ୍ୟତ ନିର୍ଭର କରେ। ସୁନ୍ଦର ଭବିଷ୍ୟତଟେ ଗଢ଼ିବା ପାଇଁ ଆଜି ସେ ପ୍ରଥମ ପାଦ ଆଗକୁ ବଢ଼େଇବାକୁ ଯାଉଛି। ତମେ ତା ଉପରେ ଆଶୀର୍ବାଦ ରଖିଥାଅ ପ୍ରଭୁ, ସେ ଯେମିତି କୋଉଠି ଅଟକି ନ ଯାଉ, କେହି ଯେମିତି ତାକୁ ରୋକି ନପାରୁ। ମୋ ଝିଅର ସ୍ୱପ୍ନ ପୂରା ହଉ, ବାସ୍ ମୁଁ ଖାଲି ଏତିକି ଚାହୁଁଛି।
ପ୍ରଭୁ ଜଗନ୍ନାଥ, ମୋ ମା ତମକୁ ନିଶ୍ଚୟ ମୋ କଥା କହୁଥିବେ, ମୋରି ପାଇଁ ଚିନ୍ତା କରି ତମକୁ ଡାକୁଥିବେ। ତେଣୁ ତାଙ୍କୁ ଟିକେ ଭରସା ଦିଅ ଆଉ କୁହ, ତୋ ଝିଅ ଆଜି ନିଶ୍ଚୟ ସିଲେକ୍ଟ ହବ। ସବୁବେଳେ ମୋତେ ତମେ ହେଲ୍ପ କର। ଆଜି ମୋ ମାଙ୍କ ଇଚ୍ଛା ପୂରଣ କରିବାକୁ ମୋତେ ହେଲ୍ପ କରିବ ପ୍ଲିଜ୍।
ଚାଲ ଶୀଘ୍ର ଯିବା, ଆଉ ଡେରି କରିବାନି।
ଚାଲ।
ଆରେ ବାह, ଆଜି ତ ବଢ଼ିଆ ବଢ଼ିଆ ପ୍ରିପାରେସନ୍ ହେଇଛି।
ଆରେ ଆସେ, ଆରେ ଆସେ, ଆସେ।
ୟାକୁ ତ ମୁଁ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥିଲି, ଇଏ ବାହାରକୁ ଆସିଲା କେମିତି? ହେଲେ ଚାବି ତ ମୋ ପାଖରେ ଅଛି।
ଖୁଡ଼ି, ଟିକେ ଜାମଟା ଦେବେ? Thank you. କ'ଣ ହେଲା ଖୁଡ଼ି, ଏମିତି ସରପ୍ରାଇଜ୍ ହେଇଗଲେ? ତାରିଣୀକୁ ଏଠି ଦେଖି ଚମକି ପଡ଼ିଲେ? ସମସ୍ତଙ୍କୁ ଗୋଟେ କଥା ଜଣେଇ ଦେଉଛି, କନିକା ଖୁଡ଼ି କାଲି ରାତିରେ ତାରିଣୀକୁ ଷ୍ଟୋର ରୁମ୍ରେ ଲକ୍ କରିଦେଇଥିଲେ। ଖୁଡ଼ି, ଠିକ୍ କହିଲି ନା? ତମେ ତ ଆସିଲ ଏଠି ମନ ଖୁସିରେ, ଏତେ ଗୁଡ଼ିଏ ଆଇଟମ୍ ବନା ହେଇଛି, ୱାଓ ଏତେ ଜିନିଷ ବନା ହେଇଛି କହିଲ, ଖୁସିରେ ବ୍ରେକଫାଷ୍ଟ ଟେବୁଲରେ ବସି ପଡ଼ିଲଣି ଖାଇବା ପାଇଁ। ଟିକେ ତ ମନେ ପଡ଼ିଲାନି ସେ ପିଲାଟା ସେଠି ଅଛି ବୋଲି, ତାକୁ ତ ପୁରାପୁରି ଭୁଲି ଯାଇଥିଲ। ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି।
ସିଏ ଯେଉଁ ଭୁଲ କରିଥିଲା, ସେଇ ଭୁଲ ପାଇଁ ମୁଁ ତାକୁ ଦଣ୍ଡ ଦେଇଥିଲି।
ଖୁଡ଼ି, ସେ ଗୋଟେ ଛୋଟ ପିଲା, ଆଉ ତମେ ହେଉଛ ବଡ଼ ମଣିଷ। ତମ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ବିଚାର କରିବାର ଶକ୍ତି ଅଛି, ମାନବିକତା ଅଛି। ହଉ ଠିକ୍ ଅଛି, ମାନୁଛି ମୁଁ ସେ ଭୁଲ କରିଛି, କିନ୍ତୁ ସେ ଭୁଲ କରିଛି ବୋଲି ତମେ ତାକୁ କଥାଟା ନ ବୁଝେଇ ତାକୁ ଦଣ୍ଡ ଦେଇଦେଲ, ଲକ୍ କରିଦେଲ। ଏଇଟା କିନ୍ତୁ ମୁଁ ତମଠୁ କେବେ ବି ଆଶା କରିନଥିଲି। ତା ଛଡ଼ା ଆଉ ଗୋଟେ କଥା ହେଲା, ତାରିଣୀ ସେ ଭୁଲର ଦଣ୍ଡ ପାଇସାରିଛି ଯୋଉଟା ସେ କରିନି। କାହିଁକିନା କାଲି ତମ ରୁମ୍ରେ ଯାହା ବି ହେଇଥିଲା ସେଇଟା ତାରିଣୀ କରିନଥିଲା, ସେଇଟା ବୀର କରିଥିଲା। ଆଉ ସିଏ ଛୋଟ ଛୁଆଟେ ଚୁପଚାପ କାଳେ ବୀର ଗାଳି ଖାଇବ ବୋଲି ସବୁ ତକ ଦୋଷ ନିଜ ମୁଣ୍ଡ ଉପରେ ନେଇଗଲା। କାରଣ ସମସ୍ତେ ଜାଣିଲେ ବୀର କି ପାଟି କରିବେ। ଆଉ ହଁ, ଏଥିପାଇଁ ବୀରକୁ ବି କେହି ଗାଳି ଦେଇପାରିବେନି। ଅଲରେଡ଼ି ବୀର ମୋତେ ଭୁଲ ମାଗି ସାରିଛି, ତେଣୁ ଫର୍ଦର ବୀରକୁ ବି କେହି ପାଟି କରିପାରିବେ ନାହିଁ। ଖୁଡ଼ି, ମୋ ନଜରରେ ତାରିଣୀ ପ୍ରତି ଯେଉଁ ବ୍ୟବହାର ଦେଖେଇଛ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ପୁରାପୁରି ଭୁଲ। ଏମିତି କରିବା ଆଦୌ ଉଚିତ ନଥିଲା। ଗୋଟେ କଥା ମୁଁ ସମସ୍ତଙ୍କୁ କ୍ଲିୟରଲି କହିଲି, ଯେକୌଣସି ପରିସ୍ଥିତି ହଉ, ଯାହା ବି ହେଇଯାଉ, କେହି ଛୋଟ ପିଲାଙ୍କ ଉପରେ ହାତ ଉଠେଇ ପାରିବେନି। ସେ ବୀର ହଉ କି ତାରିଣୀ ହଉ, ଯିଏ ବି ହଉ। ଆଉ ଯଦି ସେମିତି କିଏ କଲା, ତାହେଲେ ତାର ଜବାବ ସେ ମୋତେ ଦବ। ଫର୍ଦର ମୋତେ ଏଇଟା ଯେମିତି ଆଉ ରିପିଟ୍ ନ କରିବାକୁ ପଡ଼େ, ପ୍ଲିଜ୍।
ବାପରେ, ଝିଅ ପାଇଁ କେତେ ପ୍ରେମ ଉଛୁଳୁଛି। ଯୋଉ ଝିଅ ତା ନିଜର କି ନୁହେଁ ସେଟା ଜଣା ନାହିଁ। ବାପରେ, ଝିଅ ପାଇଁ କେତେ ପ୍ରେମ ଉଛୁଳୁଛି।
ଦେଖ, ତୋ ସ୍ୱପ୍ନର ପ୍ରଥମ ପାହାଚ।
ମା, ତମେ ଦେଖିବ ଦିନେ ଏଇ ସେଣ୍ଟରକୁ ଲୋକେ ମୋରି ନାଁରେ ଚିହ୍ନିବେ।
ହଉ ହେଲା, ହେଲେ ଆଗ ତୋର ଆଡମିସନଟା ତ ହେଇଯାଉ। କେତେ ସୁନ୍ଦର ଲାଗୁଛି ନା ଜାଗାଟା। ହ୍ୟାଲୋ, ଇଏ ମୋ ଝିଅ ତାରା, ଆମେ ଇଣ୍ଟରଭ୍ୟୁ ପାଇଁ ଆସିଛୁ।
ଭିତରେ ଇଣ୍ଟରଭ୍ୟୁ ଚାଲିଛି, ଆପଣ ସେଇଠି ବସିଥାନ୍ତୁ, ଆପଣଙ୍କ ନମ୍ବର ଆସିଲେ ଆପଣଙ୍କୁ ଡକାଯିବ।
ଓକେ, ଠିକ୍ ଅଛି, thank you.
ମା, ମାତ୍ର ଏତିକି ପିଲା, ତାହେଲେ ତ ମୋ ଆଡମିସନ ପକ୍କା।
ହେଲା ହେଲା, ଟିକେ ଚୁପଚାପ ହେଇକି ବସେ, ଏମିତି କାହିଁ ବ୍ୟସ୍ତ ହେଇଯାଉଛୁ?
ମା, ମୁଁ ଯାଉଛି ଟିକେ ସ୍କୁଲ ବୁଲି ଦେଖି ଆସୁଛି।
ତାରା, କୁଆଡ଼େ ଯିବା କିଛି ଦରକାର ନାହିଁ, ଚୁପଚାପ ବସିବା ତୋ ଦ୍ୱାରା ହେଇପାରିବନି ନାଇଁ?
ମା, ଏବେ ଅନ୍ୟ ପିଲାମାନେ ଇଣ୍ଟରଭ୍ୟୁ ଦଉଛନ୍ତି, ମୋ ପାଳି ଆସିଲା ବେଳକୁ ମୁଁ ଚାଲି ଆସିଥିବି। ପ୍ଲିଜ।
ହଉ ହଉ, ଠିକ୍ ଅଛି, ଯା। ଶୁଣ, ବାହାରେ ଥିବୁ, ଆଉ କୁଆଡ଼େ ବି ଯିବୁନୁ।
ହଉ ମା, ମୁଁ ତାହେଲେ ଆସିଛି।
ଯା, ଦେଖିକି।
ଖାଲି ମୋ ଆଡମିସନ ହେଇଯାଉ, ତାପରେ ମୁଁ ସାରା ଦିନ ଏଇଠି ପ୍ରାକ୍ଟିସ କରିବି। କବାଟ କେ ବନ୍ଦ କର, ଖୋଲ। ହେଲ୍ପ, କିଏ କୋଉଠି ଅଛ, ଜଲ୍ଦି ଆସ। ଏଇ କବାଟ କାଇଁ ବନ୍ଦ କଲ?
ଆଡମିସନ ନେବା ପାଇଁ ଆସିଥିଲୁ ନା, ଆମେ ଏବେ ଦେଖିବୁ ତୁ କେମିତି ଆଡମିସନ ନେବୁ।
ଖୋଲ, ଖୋଲ କହିଦଉଛି। ତୁ କହୁଥିଲୁ ନା ଏଇଠି ସାରା ଦିନ ରହି ପ୍ରାକ୍ଟିସ କରିବୁ, ଏଇଠି ସାରା ଦିନ ରହ ଆଉ ପ୍ରାକ୍ଟିସ କର। ମୋର ମୁଁ ଯାହା କଲି ତମର କଣ ହେଇଯାଉଛି? କବାଟ ଖୋଲ, ଖୋଲ କବାଟ କହିଦଉଛି। ଆରେ କୁଆଡେ ଯାଉଛ କୁଆଡେ? କବାଟ ତ ଖୋଲିକି ଯାଅ ପ୍ଲିଜ। କବାଟ ଖୋଲ ପ୍ଲିଜ, କବାଟ ଖୋଲ। କେହି ବି ଦେଖା ଯାଉନାହାନ୍ତି ମତେ ହେଲ୍ପ କରିବାକୁ। କଣ କରିବି ମୁଁ? କବାଟ ଖୋଲ ପ୍ଲିଜ, କବାଟ ଖୋଲ।
ନେକ୍ସଟ ରାଜୀବ ମହାନ୍ତି କିଏ ଯାଆନ୍ତୁ ଭିତରକୁ।
ଏ କବାଟ କେମିତି ଖୋଲିବି? ମତେ ଯେମିତି ହେଲେ କବାଟ ଭାଙ୍ଗିବାକୁ ପଡିବ। ମା ମତେ ଅପେକ୍ଷା କରୁଥିବ।
ୟା ପରେ ଆପଣଙ୍କ ପାଳି ପଡ଼ିବ, ତେଣୁ ଆପଣ ରେଡ଼ି ହେଇଯାଆନ୍ତୁ।
ହଁ, ଠିକ ଅଛି। ତାରା କୁଆଡ଼େ ଗଲା? ମୁଁ ଦେଖେ ଯାଇକି ତାକୁ ଡାକିକି ଆଣେ। ତାରା, ତାରା, ଝିଅଟା କୁଆଡ଼େ ଗଲା? ଭାରି ଦାୟିତ୍ୱହୀନ ହେଇଗଲାଣି।
କିଏ କୋଉଠି ଅଛ? କବାଟ ଖୋଲ, ହେଲ୍ପ କର
ତାରା, ଆରେ ମା, ଆମେ ଲେଟ୍ ହେଇଯିବା, ଆସେ। କୁଆଡ଼େ ଗଲୁ?
ପ୍ଲିଜ। କିଏ କୋଉଠି ଅଛ, ହେଲ୍ପ କର।
ଆରେ ତୁ କୋଉଠି ଅଛୁ? ସିଆଡ଼େ ଟ୍ରେନିଂ ଷ୍ଟାର୍ଟ ବି ହେଇଗଲାଣି, ଏ ଝିଅ ଗଲା କୁଆଡ଼େ? ତାରା,
ତାରିଣୀ ମ୍ୟାଡ଼ାମ, ତାରା, ଆପଣଙ୍କ ପିଲାଙ୍କୁ ନେଇ ଆପଣ ଭିତରକୁ ଯାଆନ୍ତୁ।
ତାରା, ତୁ କୋଉଠି ଅଛୁ? ଭାଇ, ଆପଣ ଗୋଟେ ଛୋଟ ଝିଅକୁ ଦେଖିଛନ୍ତି?
ନାଇଁ madam,
Orange colour top ଥିବ, ତା ଦେହରେ ଗ୍ରୀନ୍ କଲର ପ୍ରିଣ୍ଟ ହେଇଛି।
ନା ମ୍ୟାଡ଼ାମ, ମୁଁ ଦେଖିନି।
ତାରା, ତାରା, ମ୍ୟାଡାମ, ଆପଣ ଗୋଟେ ଛୋଟ ଛୋଟ ଝିଅକୁ ଦେଖିଛନ୍ତି?
କାଇଁ ନାଇଁ ତ।
ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧିଥିବ, ଅରେଞ୍ଜ କଲର ଟପ୍ ଥିବ ପିନ୍ଧିଥିଲା।
ନା ନା, ସେମିତିକା ଝିଅ ମୁଁ କାହାକୁ ଦେଖିନି।
ପ୍ଲିଜ ମ୍ୟାଡାମ, କାଳେ ଦେଖିଥିବେ, ଜାଣିପାରୁନଥିବେ।
ନା ନା, ମୋ ନଜରରେ ସେମିତି ଆସିନି ତ କାଇଁ।
ହେ ଭଗବାନ, ପ୍ଲିଜ ମତେ ହେଲ୍ପ କର। ମା ମତେ ଅପେକ୍ଷା କରି ବ୍ୟସ୍ତ ହଉଥିବେ।